ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ 122ତମ ଜୟନ୍ତୀ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର, ଜିଲ୍ଲା ସଂସ୍କୃତି ପରିଷଦ ଓ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ସ୍ମୃତି ସଂସଦ ପାରଳାଖେମୁଣ୍ଡିର ମିଳିତ ଆନୁକୂଲ୍ୟରେ 122ତମ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର, ସଭାପତି ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ବକ୍ତା ଡକ୍ଟର ଚନ୍ଦ୍ରଶେଖର ହୋତା, ସମ୍ମାନିତ ଅତିଥି ଡକ୍ଟର ରୀନା ସାହୁ, ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା ମଙ୍ଗରାଜ, ସମ୍ପାଦକ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା, ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଭକ୍ତି ସଂସଦର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଡକ୍ଟର ଚନ୍ଦ୍ରଶେଖର ହୋତାଙ୍କୁ ସମ୍ମାନଜନକ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। ଶ୍ରୀ ବୃନ୍ଦାବନ ସୁଆରଙ୍କ ଉତ୍କଳ ଗୌରବ ପୁସ୍ତକ ଓ ଆଚାର୍ଯ୍ୟ ବିନୋଦ ଜେନାଙ୍କ ଗଜପତିର ପର୍ଯ୍ୟଟନ ବିଭବ ପୁସ୍ତକ ଦ୍ୱୟ ଉନ୍ମୋଚନ କରାଯାଇଥିଲା। ତାପରେ ଆଚାର୍ଯ୍ୟ ବିନୋଦ ଜେନା ବିବରଣୀ ପାଠ କରିଥିଲେ। ଆଶାଲତା ପାଣିଗ୍ରାହୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ଜୀବନୀ ବିଷୟରେ ବକ୍ତାମାନେ ନିଜର ବକ୍ତବ୍ୟ ରଖିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଭାରତ ଭୂଷଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
କହିବା, ଆଜି ଯେଉଁ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ 122ତମ ଜୟନ୍ତୀ ହେଇଛି।
ଆଜି ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳିତ ହେଉଥିଲା, ସେଥିରେ ପ୍ରଥମ ଜିନିଷ ହେଉଛି ଯେ ଜଣେ ପୂଜ୍ୟ ଲୋକକୁ ଆମେ ପୂଜା କରୁ ଏବଂ ଉପାନ୍ତ ଅଞ୍ଚଳରେ ଯେଉଁଭଳି ଭାବରେ ଅନ୍ୟମାନଙ୍କୁ ଉପେକ୍ଷିତ କରାଯାଉଛି, ସେଭଳି ଉପେକ୍ଷିତ ନ କରି ସେମାନଙ୍କ ସମ୍ପର୍କରେ ବା ସେମାନଙ୍କର ଗୁଣଗରିମାକୁ ଆମେ ବଞ୍ଚେଇ ରଖିବା ଦରକାର। ତେଣୁ ଯେହେତୁ ଏହା ଗୋଟିଏ ଉପାନ୍ତ ଅଞ୍ଚଳ ଏବଂ ଏଠି ପଡ଼ୋଶୀ ରାଜ୍ୟର ପ୍ରଭାବ ଅଛି, ତେଣୁ ଏଭଳି ବ୍ୟକ୍ତିତ୍ୱମାନଙ୍କର ଗୁଣଗାନ କରି ଆମେ ଏ ଅଞ୍ଚଳରେ ଗୋଟିଏ ସୃଷ୍ଟି କରିବା ଏଭଳି ପରିବେଶ ଯେ ସମସ୍ତେ ଯେମିତି ତାଙ୍କ ପ୍ରତି ଆକୃଷ୍ଟ ହେବେ। ଏଇ ଜଣେ ବ୍ୟକ୍ତି ଯିଏ ପ୍ରତ୍ନତତ୍ତ୍ୱବିତ୍ ଭାବରେ ବା ଲିପିତତ୍ତ୍ୱବିତ୍ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ ବି ୟାଙ୍କୁ ଯେତିକି ସମ୍ମାନ ଦିଆଯିବା କଥା ସେତିକି ଦିଆଯାଏ। ସବୁ କ୍ଷେତ୍ରରେ ସେ ଲେଖନୀ ଚାଳନା କରିଛନ୍ତି ଏବଂ ଏଇ ଲେଖନୀ ଚାଳନା ଭିତରେ ସେ ଦେଖେଇଛନ୍ତି ଯେ ଓଡ଼ିଶାର ବିଭିନ୍ନ କାମ ବା ବିଭିନ୍ନ ବିଷୟରେ ଜଣେ ଲେଖନୀ ଚାଳନା କରି ସେ କିଭଳି ଭାବରେ ଓଡ଼ିଶାର ପରମ୍ପରା ଏବଂ ପ୍ରାଚୀନତାକୁ ପ୍ରାମାଣିକ ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ହେଉଛି ଆଜିର ଆଲୋଚନା ବିଷୟ।
ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର 122ତମ ଜନ୍ମ ଜୟନ୍ତୀ। ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଜଣେ ଯୋଗ ଜନ୍ମ ପୁରୁଷ। ତାଙ୍କର ସାଧ୍ୟ ସାଧନା ଅନତିକ୍ରମଣୀୟ। ସେ ଆମର ଓଡ଼ିଆ ଇତିହାସକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ଅସ୍ମିତାକୁ ଗୋଟେ ନୂତନ ରୂପ ଦେଇଛନ୍ତି। ଆମର ଇନସ୍କ୍ରିପସନ୍ ହେଉ, ଅଭିଲେଖ ହେଉ, ପ୍ରତ୍ନତତ୍ତ୍ୱ ହେଉ, ଲିପି ହେଉ, ଭାଷା ହେଉ, ଇନଭୋକେଟିଭ୍ ପ୍ରୋସେସ୍ ହେଉ, ପ୍ରାଚୀନ ସାହିତ୍ୟ ହେଉ, ସବୁକୁ ଐତିହାସିକ ଗବେଷଣାର ସେ ମାର୍ଗ ପ୍ରଶସ୍ତ କରିଛନ୍ତି। ତାଙ୍କ ଭଳିଆ ଜଣେ ସାଧକ ଏବଂ ଯୋଗଜନ୍ମ ପୁରୁଷ ପାଇବା ବହୁତ କଷ୍ଟ। ମହାକବି ଜୟଦେବ ଏବଂ ଗୀତ ଗୋବିନ୍ଦ ହେଉ, ପ୍ରସ୍ତାବ ଚିନ୍ତାମଣି ହେଉ, ନୀଳଗିରିନାଥଙ୍କୁ ମହେନ୍ଦ୍ରଗିରିନାଥ ସହିତ ତୁଳନା କରିବାର ଯେଉଁ ପ୍ରାବନ୍ଧିକ ଆସ୍ପର୍ଦ୍ଧା ହେଉ, ସେ ଦୃଷ୍ଟିରୁ ଯେତେ କହିଲେ ମଧ୍ୟ ସତ୍ୟନାରାୟଣ ରାଜଗୁରୁଙ୍କର ଅବଦାନ ବହୁତ ଅଧିକା। ତାଙ୍କୁ ବର୍ତ୍ତମାନ ସମୟରେ ଆମେ କେବଳ ସ୍ମୃତି ଅର୍ଘ୍ୟ ଦେଇପାରିବା ଏବଂ ତାଙ୍କର ଯେଉଁ ଭକ୍ତି ଅଛି, କର୍ମ ଅଛି, ତାକୁ ଯେତେ ଆମେ ଭାବ ପ୍ରଣାମ କରିବା ସେତେ କମ୍ ହେବ। ଆସନ୍ତୁ ତାଙ୍କୁ ମନେ ପକାଇବା। ସେ ଆମର ଗୋଟେ ଯୋଗ ଜନ୍ମ ସାହିତ୍ୟ ସାଧକ।
ଗଜପତି ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।